ଉମରକୋଟ ରାଇଘର ମୁଖ୍ୟ ରାସ୍ତାରେ ପୁଣି ବୁଲିଲା ଭାଲୁ, ଆତଙ୍କିତ ସ୍ଥାନୀୟ ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ମୁଖ୍ୟ ରାସ୍ତାରେ ପୁଣି ଭାଲୁ ଦେଖିବାକୁ ମିଳିଛି। ଗତ କିଛି ମାସ ତଳେ ଏହି ଦୁଇ ଭାଲୁ ସାମ୍ନାକୁ ଆସିବା ସହିତ ଫୁଟବଲ ଖେଳୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବେ ଦୁଇ ଭାଲୁ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ବେଳେ ମଝି ମୁଖ୍ୟ ରାସ୍ତା ଉପରକୁ ଚାଲି ଆସୁଛନ୍ତି ମଝିରେ ମଝିରେ ଏବଂ ସେହିଭଳି ମକା ଧାନ ବିଲରେ ରହିବାକୁ ମଧ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ଏବଂ ଯାତାୟାତ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ଯାଉଛନ୍ତି। ରାଇଘର ଉମରକୋଟ ମୁଖ୍ୟ ରାସ୍ତାର ବେହେଡ଼ା ତାରିଣୀ ମନ୍ଦିରଠାରୁ ଅଳ୍ପ କିଛି ଦୂରରେ ଥିବା ଜଙ୍ଗଲରେ ଦୁଇଟି ଯାକ ଭାଲୁ ଘୁରି ବୁଲୁଛନ୍ତି। ତେଣୁ ବନ ବିଭାଗ କିଛି ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।